ସମସ୍ତେ ଆସିକି ପହଞ୍ଚିଗଲେଣି, ମାଇଁ, ନାନୀ, ନନା,
ମୁଁ ଆସିନି।
ସିଙ୍କୁ ନନା ସ୍ପେଶାଲ।
ସେଟା କିଏ ଖାଇବ ଗେଲୁଆ?
ବହୁତ ସାରା ମାଛ, ମାଛ, ମାଛ।
ମଟନ ଗୋଳା ହେଇଛି, ପିଆଜ, ଅଦା, ରସୁଣ, ଦହି, ମେଥି ପତ୍ର, ସୋରିଷ ତେଲ।
ଗୋଳେଇକି ରଖାହେଇଛି। ଏଇଟା
ମ୍ୟାରିନେଟ୍ ହେଇଛି।
ତରକାରୀ ହବ।
ଆଜ୍ଞା।
ତନ୍ବି କଣ ଖୋଜୁଛି?
ଚେରି।
ଚେରି। ତନ୍ବି ଖାଲି ଚେରି ଖୋଜୁଛି। ଆମେ ମାନେ ଏବେ ବାହାରିଲୁ ପିକନିକ, ସମସ୍ତେ ପୁରା ଫ୍ୟାମିଲି ସହିତ। ଏଠି ସବୁ ଛିଡା ହେଇଛେ। ଖାଇବା କଣ?
ଏବେ ହଁ
On the way Baripada ଆମେ ପହଞ୍ଚିଗଲୁ।
ବାରିପଦା ଟାଉନ ପହଞ୍ଚିଗଲି ପୁରା।
ସୁନ୍ଦର ଜାଗା, କି ସୁନ୍ଦର ପରିବେଶ। Welcome Lulung.
ଏଇ ମୁଢି।
ଲୁଲୁଙ୍ଗ ରାସ୍ତାରେ ଚାଲିଛୁ। ପୁରା ମସ୍ତ।
ମେଡିସିନ ଗୁଡା।
ପୁରା କି ସୁନ୍ଦର ନଜାରା।
କରିକି ନେଇଗଲେ।
ଏମାନେ ସବୁ ଟିକଟ କରିବେ ନା?
ତ ଆମେ ଆସି ଆମର ଡେଷ୍ଟିନେସନ ଜାଗାରେ ପହଞ୍ଚିଗଲୁ ବର୍ତ୍ତମାନ। ଆଉ ସେଠି କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ରୋଷେଇଆ ଭାଇମାନେ କ'ଣ କରୁଛନ୍ତି, କ'ଣ ରୋଷେଇ ହେଉଛି। ଏଠି ଚିକେନ ଅଛି, ପକୋଡ଼ା ହେବ। ଆଉ ଏଇଟା ହେଲା ଦେଶୀ ବାରିପଦା ମଟନ ତରକାରୀ ହେବ। ଆଉ ଏପଟେ ପୁରା ପାଣି ପାଖରେ ରହିଛୁ। ଆମେ ବର୍ତ୍ତମାନ ଟିକେ ଚିପ୍ସ ଖାଉଛେ। ମା, କ'ଣ ଖାଉଛନ୍ତି କି?
ପାଣି ଖାଉଛି, ପାଣି ପିଉଛି।
ଚିପ୍ସ ଖାଇ ପାଣି ପିଉଛନ୍ତି। ତମମାନେ କ'ଣ ଖାଉଛ?
ମୁଗ, ମୁଗ।
ମୁଗ। ଚାଲନ୍ତୁ, ତାଙ୍କ ଏରିଆର ଲୋକମାନଙ୍କ ସାଙ୍ଗେ ଟିକେ କଥା ହେବା। ଆମ ରୋଷେଇଆ ଭାଇମାନଙ୍କ ସାଙ୍ଗେ ଟିକେ କଥା ହେବା, କ'ଣ କରୁଛନ୍ତି। ଏଇଟା କ'ଣ?
ଏଟା ମାଛ।
ମାଛ କ'ଣ ହବ?
ମାଛ ତନ୍ଦୁର ପକୋଡ଼ା ହବ।
ମାଛ ପକୋଡ଼ା। ଏଇଟା?
ଏଟା ଚିକେନ ପକୋଡ଼ା।
ମଟନ କ'ଣ କ'ଣ ଦେଇକି ଗୋଳେଇକି ରଖୁଛନ୍ତି?
ମଟନ ଗୋଳା ହେଇଛି, ପିଆଜ, ଅଦା, ରସୁଣ, ଦହି, ମେଥି ପତ୍ର, ସୋରିଷ ତେଲ।
ଗୋଳେଇକି ରଖାହେଇଛି। ଏଇଟା
ମ୍ୟାରିନେଟ୍ ହେଇଛି।
ତରକାରୀ ହବ।
ଆଜ୍ଞା।
ଷ୍ଟାର୍ଟରରେ ଆମର ଚିକେନ୍ ପକୋଡ଼ା, ଫିସ୍ ପକୋଡ଼ା, ପନିର ପକୋଡ଼ା ହେଇଥିଲା। ଯେଉଁମାନେ ସାଧା ଖାଉଛନ୍ତି ସେମାନଙ୍କ ପାଇଁ ପନିର ହେଇଥିଲା। ତ ସମସ୍ତେ ଟିକେ ଖାଇ ଦେଇଥିଲୁ। ଏଠି ମୋ ନଣନ୍ଦକୁ ଦେଖୁଛନ୍ତି, ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧିକି ବସିଛନ୍ତି ଆଉ ପୁରା ଖାଇବାର ମଜା ନେଉଛନ୍ତି, ଉଠିବାର ନାଁ ହିଁ ନେଉନାହାନ୍ତି। ଖାଇସାରିବା ପରେ ପୁଣି ଆମେ ସମସ୍ତେ ମିଶିକି ବାହାରି ଗଲୁ ଲୁଲୁଙ୍ଗର ନ୍ୟାଚୁରାଲ ବ୍ୟୁଟିକୁ ଦେଖିବା ପାଇଁ।
ଆମେ କୁଆଡ଼େ ଯିବା? ଏଇ ଅରଣ୍ୟ ନିବାସ।
ଅରଣ୍ୟ ନିବାସ, ଆଚ୍ଛା, ହଉ, ଠିକ ଅଛି। ଚାଲ ଚାଲ, ଆମେ ବର୍ତ୍ତମାନ ଅରଣ୍ୟ ନିବାସ ଆଡ଼େ ଗମନ କରିବା। ପୁରା ଖାଣ୍ଟି ଶୁଦ୍ଧ ଭାଷା। ଚାଲ ଚାଲ। ସେ ବି ହାଇ ଗାଇଜ୍ କରିଦେଲେ। ଆମେ ସବୁ ଲାଇନରେ ପାରେଇକି ବର୍ତ୍ତମାନ ଯାଉଛୁ। ବାପରେ, ମାଙ୍କଡ଼ ମାନେ ଏ ଖେଳୁଛନ୍ତି। କୁଆଡ଼େ ଗଲେ? ଆଉ ଜଣେ ଆସି ଏଡ୍ ହେଇଗଲେ। ତ ଆମେ ବର୍ତ୍ତମାନ ବଣ ଭିତରେ ହଜି ଯାଇଛୁ। ଆମକୁ ଖୋଜିବା ପାଇଁ ଆସ ସମସ୍ତେ। ଆମେ ସବୁ ହାଇ ଗାଇଜ୍ କରିକି ହଜିଗଲେ। ଆମକୁ ବର୍ତ୍ତମାନ ଟିକେ ଖୋଜି ଦିଅ। ଆମେ ଏଠି କୋଉଠି ଅଛେ, କୋଉ ଲୋକେସନରେ ଜାଣି ହଉନି। ଏମାନେ ସବୁ ପୁରା ଖତରନାକ ଭଳିଆ ହଉଛନ୍ତି। ଏଠି ଖରା ହେଇଛି, ସେ ସବୁ ପାଣି ଭିତରେ ବସିଛନ୍ତି। ସିନେରୀ ପୁରା ମସ୍ତ ହେଇଛି, ପୁରା ମସ୍ତ। ବୀର, ଇଏ ହେଉଛି ମୋ ମାମୁଙ୍କ ପୁଅ, ଇଏ ସାନ ଭାଇ, ବଡ଼ ଭାଇ, ସେ ନାନୀ ପୁଅ କୃଷ୍ଣ। ସେଠି ମୋ ମାଇଁ ଆଉ ନାନୀ ଦି ଜଣ ବସିଛନ୍ତି, ଗପସପ ହଉଛନ୍ତି, ଘର କଥା ହଉଛନ୍ତି। ଆଉ
ଚାହ ଚାହ, ଏପଟକୁ ଚାହ।
ଏ ବାବାରେ, ଏଟା ଧୁଣ୍ଡ ମାଛ, ଧୁଣ୍ଡ। ମୁଁ ଆପଣମାନଙ୍କୁ ଦେଖାଉଛି ଆମର ଲଞ୍ଚରେ କ'ଣ କ'ଣ ଖାଇବା ହେଇଥିଲା। ଏଠି ଭାତ ହେଇଥିଲା, ମଟନ୍ କରି ହେଇଥିଲା, ଫିସ୍ କରି, ତା ସାଙ୍ଗକୁ ସାଲେଡ଼, ପାମ୍ପଡ଼ ଆଉ ଆଳୁର ଗୋଟେ ମସ୍ତ ପାଗଟେ ହେଇଥିଲା, ତା ସହିତ ଟମାଟୋ ଚଟଣି ହେଇଥିଲା। ତ ସମସ୍ତେ ବୁଲିକି ଆସିବା ପରେ ଟିକେ ରେଷ୍ଟ ନେଇଥିଲେ, ବସିଥିଲେ। ଦେଖନ୍ତୁ ସମସ୍ତେ କେମିତି ବସିଛନ୍ତି, ପୁରା ଖାଇବା ପାଇଁ ୱେଟ୍ କରିକି ବସିଛନ୍ତି। ତ ଦେନ୍ ତାପରେ ଆମେ ବାହାରି ଯାଇଥିଲୁ ଖାଇବା ପାଇଁ। ମୁଁ ଫାଷ୍ଟ ତନ୍ଭିକୁ ଖୁଆଇ ଦେଇଥିଲି। ଏଠି ସମସ୍ତେ ଥାଳି ଧରିକି ଖାଉଛନ୍ତି। ସେପଟେ ବାପା ଖାଉଛନ୍ତି, ଏପଟେ ମୋ ସାନ ଭାଇ ଛିଡ଼ା ହେଇଛନ୍ତି, ତା ସହିତ ମାମୁଁ, ସେପଟେ ମୋ ମଝିଆ ମାମୁଁ, ମାଇଁ, ନନା, ନାନୀ ସମସ୍ତେ ଆସିଥିଲେ। ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ସମସ୍ତେ କୁହନ୍ତି କି ବାରିପଦା ମଟନରେ କିଛି ସ୍ପେଶାଲ ଥାଏ। ତ ଆମେ ଖାଇକି ଦେଖିଲୁ, ସତରେ କିଛି ଗୋଟେ ସ୍ପେଶାଲ ଥିଲା। ତ ଆମେ ସମସ୍ତେ ଖୁସିରେ ଖାଇଲୁ। ଖାଇସାରିବା ପରେ ଆମେ ପୁଣି ଘରକୁ ଫେରି ଆସିଥିଲୁ।
ଆମ ଫ୍ୟାମିଲି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ନିଶ୍ଚିତ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Bye bye.